ନମସ୍କାର ଦର୍ଶକ ବନ୍ଧୁ, ଚିନୁସ୍ କିଚେନ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଆଉ ସୁଆଦିଆ ରେସିପି ନେଇକି ଆସିଛି। ରେସିପିଟି ହେଉଛି ମସରୁମ୍ ବିରିୟାନୀ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ
ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ଆପଣ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।
ଚାଲନ୍ତୁ ଏବେ ରେସିପିଟିକୁ ଷ୍ଟାର୍ଟ କରିବା। ବିରିୟାନୀର ଭାତରେ ଛୁଙ୍କ ଦେବା ପାଇଁ ମୁଁ ଏଠି ଅଳ୍ପ ଗୋଲମରିଚ, 2ଟି ଗୁଜୁରାତି, ଅଳ୍ପ ଲବଙ୍ଗ, 4ଟା ଡାଲଚିନି, ଗୋଟେ ବଡ଼ ଇଲାଇଚି, 3ଟି ତେଜପତ୍ର ଓ ହାଫ୍ ଚାମଚ ଜିରା ନେଇଛି। ଏବେ ଗ୍ୟାସ୍ ଅନ୍ କରି ଡିଶ୍କୁ ବସାଇ ଦେଉଛି। ଡିଶ୍ଟି ଗରମ ହେଇଗଲେ ସେଥିରେ ଗୋଟେ ଚାମଚ ତେଲ ଦେଉଛି। ତେଲ ଗରମ ହେଇଗଲେ ସେଥିରେ ମୁଁ ନେଇଥିବା ତେଜପତ୍ର, ଡାଲଚିନି, ଅଳେଇଚ, ଗୁଜୁରାତି, ଲବଙ୍ଗ, ଗୋଲମରିଚ ଓ ଜିରାକୁ ପକାଇ ଦେଉଛି। ସବୁ ଟିକେ ଭାଜି ହେଇଗଲେ ସେଥିରେ ପାଣି ଦେଇଦେଉଛି। ଏଠି ମୁଁ ଗୋଟେ ଗିନା ଚାଉଳ ହିସାବରେ 4 ଗିନା ପାଣି ଦେଇଛି, ଆପଣ ଆପଣଙ୍କ ହିସାବରେ ଦେବେ। ମୁଁ ଏଠି ବିରିୟାନୀରେ ବାସୁମତୀ ଚାଉଳକୁ ନେଇଛି। ଏବେ ଚାଉଳକୁ ଧୋଇକି ଡିଶ୍ରେ ପକାଇଦେବା। ଏବେ ଏଥିରେ ମୁଁ ଅଳ୍ପ ଲୁଣ ଦେଉଛି। ସବୁକୁ ଗୋଳେଇ ଫୁଟିବା ପାଇଁ ଛାଡ଼ି ଦେଉଛି। ଭାତ ହେବା ଭିତରେ ବିରିୟାନୀରେ ଦେବା ପାଇଁ ପିଆଜକୁ ଭାଜିଦେବି। ଦେଖନ୍ତୁ, ମୁଁ ଏଠି 3ଟି ପିଆଜକୁ କାଟିକି ରଖିଛି। ଗ୍ୟାସ୍ ଅନ୍ କରି କଡ଼େଇକୁ ବସାଇ ଦେଉଛି। କଡ଼େଇ ଗରମ ହୋଇଗଲେ ସେଥିରେ ମୁଁ 6 ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଗରମ ହୋଇଗଲେ ସେଥିରେ ପିଆଜକୁ ପକାଇ ଦେଉଛି ଭାଜିବା ପାଇଁ। ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିବା। ଭଜା ପିଆଜ ବିରିୟାନୀରେ ଦେଲେ ବହୁତ ଭଲ ଫ୍ଲେଭର୍ ଆସେ। ପିଆଜ ଭାଜି ହେବା ଭିତରେ ମୁଁ ଏଠି ମସଲାର ପେଷ୍ଟ ବନେଇ ନେବି। ମସଲା ପାଇଁ ମୁଁ ଏଠି 2ଟି ବଡ଼ ପିଆଜକୁ କାଟିକି ନେଇଛି, 8-9 ପାଖୁଡ଼ା ରସୁଣ ନେଇଛି, 1 ଇଞ୍ଚ ଅଦା ଓ ଗୋଟେ ବଡ଼ ଟମାଟୋକୁ କାଟିକି ନେଇଛି। ଏହାକୁ ଏବେ ମୁଁ ପେଷ୍ଟ ବନେଇଦେବି। ଦେଖନ୍ତୁ, ମସଲା ରେଡ଼ି ହେଇଗଲା। ଏବେ ବିରିୟାନୀ ପାଇଁ ମୁଁ ଗୋଟେ ଆଳୁକୁ ଚୋପା ଛଡ଼େଇକି ଏମିତି କାଟିକି ନେଉଛି ଓ ଛତୁକୁ ମୁଁ ଏମିତି ବାଛିକି ପାଣିରେ ପକାଇକି ରଖିଛି। ଏବେ ଆମର ଭାତ ହୋଇଗଲାଣି। ଭାତକୁ ଏବେ ମୁଁ ଗୋଟେ ଜାଗାକୁ କାଢ଼ି ଦେଉଛି। ଭାତକୁ ଟିକେ ଟାଣ ରଖି ରାନ୍ଧିବେ, ବେଶୀ ନରମ କରିବେ ନାହିଁ। ବେଶୀ ନରମ ହେଲେ ଭାତ ଗୁଡ଼ିକ ଭାଙ୍ଗିଯିବ। ଦେଖନ୍ତୁ, ମୁଁ ଏବେ ଭାତକୁ ଗୋଟେ ଜାଗାକୁ କାଢ଼ି ଦେଇଛି। ଆମର ପିଆଜ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ମୁଁ ପିଆଜକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ସେଇ କଡ଼େଇରେ ଯେଉଁ ତେଲ ବଳିଯାଇଛି ସେଥିରେ ଏବେ ମୁଁ ମସଲାକୁ କଷିଦେବି। ଏବେ ମୁଁ ମସଲାକୁ ଦେଇଦେଲି। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ସବୁକୁ ଭଲ ଭାବରେ ଗୋଳେଇକି କଷି ହେବା ପାଇଁ ଛାଡ଼ି ଦେଉଛି। ମସଲା ଏବେ କଷି ହୋଇ ଆସିଲାଣି। ଏବେ ଏଥିରେ ହାଫ୍ ଚାମଚ ଚିଲି ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର ଓ ଗୋଟେ ଚାମଚ ଧନିଆ ପାଉଡ଼ର ଦେଇକି ଭଲ ଭାବରେ ଗୋଳେଇ ଦେଉଛି ଓ କଷି ହେବା ପାଇଁ ଛାଡ଼ି ଦେଉଛି। ମସଲାକୁ 10ରୁ 15 ମିନିଟ୍ କଷି ହେବା ପାଇଁ ଛାଡ଼ି ଦେଉଛି। ସେଇ ଭିତରେ ବିରିୟାନୀର ଶୁଖିଲା ଗୁଣ୍ଡ ମସଲା ବନେଇଦେବି। ମସଲା ପାଇଁ ମୁଁ ଏଠି ଜାୟତ୍ରୀ, ଜାଇଫଳ, ଗୋଟେ ଚକ୍ରଫୁଲ, ଲବଙ୍ଗ, ଡାଲଚିନି, ଗୋଲମରିଚ, 2ଟା ଗୁଜୁରାତି, 2ଟି ଅଳେଇଚ ନେଇଛି। ଏହାକୁ ମୁଁ ଗୋଟେ ମିନିଟ୍ ପାଇଁ କଡ଼େଇରେ ଉଷୁମ କରିଦେବି ଓ ତାପରେ ଗୁଣ୍ଡ କରିବି। ମୁଁ ଏଠି ବିରିୟାନୀର କିଣା ମସଲା ବ୍ୟବହାର କରିନାହିଁ। ଦେଖନ୍ତୁ, ଆମର ବିରିୟାନୀ ମସଲା ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଏବେ ଆମର ମସଲା କଷି ହେଇଗଲାଣି। ଏବେ ଏଥିରେ ମୁଁ ଛତୁ ଓ ଆଳୁକୁ ଦେଇଦେଉଛି ଓ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ସବୁକୁ ଭଲ ଭାବରେ ମିଶାଇକି ଘୋଡ଼େଇକି ସିଝିବା ପାଇଁ ଛାଡ଼ି ଦେଉଛି। 10 ମିନିଟ୍ ପରେ ଘୋଡ଼ଣୀ କାଢ଼ି ଦେଖିବା ଆଳୁ ଓ ଛତୁ ସିଝିଲାଣି କି ନାହିଁ। ଆଳୁ ଆଉ ଅଳ୍ପ ଟିକେ ସିଝିବ। ଏବେ ସେଥିରେ ମୁଁ ଗୋଟେ ଚାମଚ ଗରମ ମସଲା ପାଉଡ଼ର ଓ 2ଟା କଞ୍ଚା ଲଙ୍କାକୁ କାଟିକି ପକାଇ ଘୋଡ଼େଇ ଦେଉଛି। 5 ମିନିଟ୍ ପରେ ଚେକ୍ କରିବା। ଦେଖନ୍ତୁ, ସବୁ ସିଝିଗଲାଣି। ଏବେ ସବୁକୁ ଭଲ ଭାବରେ ମିଶାଇ ଦେଉଛି ଓ ଗ୍ୟାସ୍କୁ ଅଫ୍ କରିଦେଉଛି। ଏବେ ବିରିୟାନୀ ତିଆରି କରିବା ପାଇଁ ଗ୍ୟାସ୍ରେ ଡିଶ୍କୁ ବସାଇ ଦେଉଛି ଓ ସେଥିରେ ଗୋଟେ କପ୍ ପାଣି ଦେଇଦେଉଛି।
ଏବେ ସେଥିରେ ଭାତର ମୁଁ ଗୋଟେ ଲେୟାର ଦେଇଦେବି। ତା ଉପରେ ଛତୁ ମସଲା ଓ ଭାଜିକି ରଖିଥିବା ପିଆଜ ଓ ବିରିୟାନୀ ମସଲା ଦେଇଦେଉଛି। ତା ଉପରେ ମୁଁ ଭାତର ଆଉ ଗୋଟେ ଲେୟାର ଦେଇକି ତା ଉପରେ ମଧ୍ୟ ଛତୁ ମସଲା, ଭଜା ପିଆଜ, ବିରିୟାନୀ ମସଲା, ଧଣିଆ ଓ ପୋଦିନା ପତ୍ରକୁ କାଟିକି ରଖିଥିଲି ଦେଇଦେଉଛି। ତା ଉପରେ ଭାତର ଶେଷ ଲେୟାର ଦେଉଛି। ତା ଉପରେ ମଧ୍ୟ ଭଜା ପିଆଜ, ବିରିୟାନୀ ମସଲା, ଧଣିଆ ଓ ପୋଦିନା ପତ୍ରକୁ ଦେଇଦେଉଛି ଓ କାଟିକି ରଖିଥିବା କଞ୍ଚା ଲଙ୍କାକୁ ମଧ୍ୟ ଦେଇଦେଉଛି। ଏବେ ସେଥିରେ ଅଳ୍ପ ଲୁଣ ଦେଇଦେଉଛି ଓ ଘୋଡ଼ଣୀ ଘୋଡ଼େଇ ଦେଉଛି। ଘୋଡ଼ଣୀରେ କଣା ଥିଲା ବୋଲି ମୁଁ ଏଠି ଅଟା ଦେଇ ବନ୍ଦ କରିଦେଇଛି। ଏହାକୁ ଏବେ ମୁଁ ଗ୍ୟାସ୍ର ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ବିରିୟାନୀ ରେଡ଼ି ହେଇଯାଇଛି। ରେସିପିଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ରେସିପିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।